ସମୟରେ ପୁଣି ଫେରୁଛି, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛେ ଦେଶର ବିଭିନ୍ନ ଜାଗାରେ ସେଲିବ୍ରେସନର ଚିତ୍ର ଏବଂ ଭାରତରେ କ୍ରିକେଟ ସମସ୍ତଙ୍କୁ କେମିତି ଏକତ୍ରିତ କରେ, ବାନ୍ଧି ରଖିପାରେ, ଏ ମଧ୍ୟ ତାର ଉଦାହରଣ ଆମେ ଦେଖୁଛେ।
ଦେଖନ୍ତୁ ବିଭୁ, ଯେଉଁ କଥା କହିଲେ ଯେ ଯେମିତି କ୍ରିକେଟ ଆମକୁ ବାନ୍ଧି ରଖିଛି, ଏ କଥାର ପୁନର୍ବାର ଆଜି ପ୍ରମାଣିତ ହେଇଛି। ଏବଂ ଭାରତ ଆଉ ପାକିସ୍ତାନର ମ୍ୟାଚ୍ କିଭଳି ଭାବରେ କ୍ରେଜ୍ ସୃଷ୍ଟି କରେ, ଆଜି ଦିନ ତମାମ ଯେମିତିକି କାଉଣ୍ଟଡାଉନ୍ ହେଲା, ଟସ୍ ପଡ଼ିବା ପୂର୍ବରୁ ହିଁ ଯଦି ଦେଖିବେ ପୁରା ଭାରତରେ ଏହାକୁ ନେଇକରି କ୍ରେଜ୍ ଥିଲା। ଆପଣ ଦେଖିଥିବେ ପ୍ରତିଟି ଟିଟ୍ ବିଟ୍ ଖବର, କ'ଣ ଘଟୁଛି ମ୍ୟାଚ୍ରେ, କିଏ ଖେଳିବ, ଟିମ୍ କମ୍ବିନେସନ୍ କିଭଳି ଭାବରେ ରହିବ, ଏ ମ୍ୟାଚ୍ର ଫଳାଫଳ କ'ଣ ହେବ, ପୂର୍ବାନୁମାନ ସମସ୍ତେ କରୁଥିଲେ। ଏବଂ ମ୍ୟାଚ୍ ଆରମ୍ଭ ହେବା ପରଠୁ ଶେଷ ପର୍ଯ୍ୟନ୍ତ କେହି, ଯେଉଁମାନେ ଟିଭି ସ୍କ୍ରିନ୍ରେ ରହିଛନ୍ତି, ଗ୍ରାଉଣ୍ଡର ଚିତ୍ର ଯଦି ଦେଖିବେ, କେହି କେଉଁଠୁ ନିଜ ସ୍ଥାନକୁ ଛାଡ଼ୁନଥିଲେ। ଏବଂ ଆଜିର ମ୍ୟାଚ୍କୁ ଯଦି ଦେଖିବା ତାହେଲେ ଟିମ୍ କମ୍ବିନେସନ୍ ଯେଉଁ ସିଲେକ୍ସନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ ବା ଯେଉଁ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇଥିଲେ, ସମସ୍ତଙ୍କର ପରଫର୍ମାନ୍ସ ଏକ ପୁରାପୁରି ଟିମ୍ କମ୍ବିନେସନ୍ ଥିଲା। ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ବ୍ୟାଟର ମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର ପରଫର୍ମାନ୍ସ ଭଲ ଦେଲେ ଏବଂ ଯେଉଁମାନେ ବୋଲିଂ ବିଭାଗର ଯେମିତିକି ବୁମରା କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ଅକ୍ଷର ପଟେଲଙ୍କ କଥା କହିବା, ସମସ୍ତେ ପରଫର୍ମାନ୍ସ ଭଲ ଦେଲେ। ଅର୍ଥାତ୍ ଯେଉଁ 11 ଜଣ ପ୍ଲେୟାରଙ୍କୁ ନେଇ ସୂର୍ଯ୍ୟକୁମାର ଯାଦବ ଟିମ୍ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ଯଦିଓ ଆଉ ପାଖାପାଖି ଯଦି ଆମେ ଟିକେ ଆଡ଼ଜଷ୍ଟ କରିଥାନ୍ତେ ବା ଟିକେ ଗ୍ରାଉଣ୍ଡରେ ଠିକ୍ ସମୟରେ ଆମେ ଯଦି ଠିକ୍ଠାକ୍ ଖେଳିଥାନ୍ତେ, ହୁଏତ ଆଉ 20 ରନ୍ ଅଧିକ ହେଇପାରିଥାନ୍ତା। ଯାହା ଟାର୍ଗେଟ୍ ଦେଇଥିଲେ ପାକିସ୍ତାନକୁ 175 ରନ୍, ପାଖାପାଖି 205, 210 ପର୍ଯ୍ୟନ୍ତ ଯାଇପାରିଥାନ୍ତେ। କିନ୍ତୁ ବ୍ୟାଟିଂରେ ଯେମିତିକି ଇଶାନ କିଷାନ, ଗୋଟେ ସମୟରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ତାଙ୍କ କ୍ୟାରିୟର ଏକ ପ୍ରକାର ଶେଷ ହେଇଯାଉଛି, କିନ୍ତୁ କମ୍ବ୍ୟାକ୍ କଲେ ଏବଂ ପରଫର୍ମାନ୍ସ କଲେ। ପ୍ରତ୍ୟେକ ମ୍ୟାଚ୍ରେ ଦେଖିପାରିଥିବେ ତାଙ୍କର ପରଫର୍ମାନ୍ସ କିଭଳି ଭାବରେ ଗ୍ରୋ କରୁଛି। ଏବଂ ବିଶେଷ କରି ଆଜିର ମ୍ୟାଚ୍ ଯେତେବେଳେ ଏଭଳି ଟଫ୍ ସିଚୁଏସନ୍ରେ, ବିଶେଷ କରି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହେବ, ସେତେବେଳେ ମାନସିକ ସ୍ତରରେ ମଧ୍ୟ ଚାପଗ୍ରସ୍ତ ଥାନ୍ତି, କିନ୍ତୁ ଖୁବ୍ ହାଲକା ଫୁଲକା ଭାବରେ ଯେଭଳି ଭାବରେ ଷ୍ଟାର୍ଟିଂ କଲେ ଏବଂ ଯେଭଳି ଭାବରେ ବୋଲରଙ୍କୁ ତାଙ୍କ ଉପରେ କୌଣସି ପରିସ୍ଥିତିରେ ହାବି ହେବା ପାଇଁ ଦେଇନାହାନ୍ତି। ତାଙ୍କର ଯଦି ବ୍ୟାଟିଂକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବେ ତାହେଲେ ଦେଖିବେ ଇଶାନ କିଷାନ ସବୁ ସମୟରେ ଯେଉଁ ସମୟ ଭିତରେ
कहूंगा, सबने तबाही मचाई, बीच में थोड़ा स्लो गए थे, लेकिन फिर पाकिस्तान को अपनी औकात दिखा दी। और लास्ट में तो हार्दिक पांड्या ने बोल्ड किया। वो हार्दिक पांड्या की डेली का काम है। शाहीन शाह अफरीदी कोई प्लेयर थोड़ी है, उसको तो मैं भी बोल्ड कर दूं। अवीर।
ଏ ହେଉଛି ଭାରତୀୟ ପ୍ରଶଂସକଙ୍କର ଉତ୍ସାହ ଏବଂ ତାପରେ ଆମେ ପ୍ରତିକ୍ରିୟା ବିଭିନ୍ନ ଜାଗାରୁ ଆପଣମାନଙ୍କୁ ଶୁଣାଉଛୁ। ତା ସହିତ ଅନେକ ଜାଗାରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ର ପରିସ୍ଥିତି ମଧ୍ୟ ହୋଇଗଲାଣି, କାରଣ ଫ୍ୟାନ୍ ମାନେ ଆମେ ଦେଖୁଛେ ସମସ୍ତେ ରାସ୍ତାକୁ ଚାଲି ଆସିଛନ୍ତି, ବିଜୟ ଉତ୍ସବକୁ ସେଲିବ୍ରେସନ କରୁଛନ୍ତି। ସେପଟେ କଲମ୍ବୋରେ ମଧ୍ୟ ସେଭଳି କିଛି ଚିତ୍ର, ହଜାର ହଜାର ସଂଖ୍ୟାରେ ଭାରତୀୟ ଫ୍ୟାନ୍ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ କଲମ୍ବୋ ରାଜରାସ୍ତାରେ ମଧ୍ୟ ଭାରତୀୟମାନେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି। ଲଗାତାର ଭାବରେ ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, କିନ୍ତୁ ଆମେ କିଛି ପ୍ରତିକ୍ରିୟା ଶୁଣିନେବା।
पाकिस्तान की कुछ बस की नहीं है। बहुत अच्छा लगा। वन साइडेड, पहले पता था इंडिया जीतेगी पहले ही।
ଯେ ଯାଇପାରିବ କି ନାହିଁ। ଗୋଟେ ମ୍ୟାଚ୍ ଯଦି ହାରିଯାଉଛି, ରନ୍ ରେଟ୍ ତ ଅଲରେଡ଼ି ବହୁତ କମ୍ ଅଛି, କାରଣ ଏଇ ମ୍ୟାଚ୍ଟା 61 ରନ୍ ହାରିଛନ୍ତି। ତେଣୁ ସେଭଳି ସ୍ଥିତିରେ ହୁଏତ ପାକିସ୍ତାନ ପାଇଁ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଭାରତ ପାଇଁ ଯେକୌଣସି ପ୍ରକାର ସମସ୍ୟା ନଥିବାରୁ ଲାଗୁଛି କି ଭାରତ ହୁଏତ ପରବର୍ତ୍ତୀ ମ୍ୟାଚ୍ରେ କିଛିଟା ଅଦଳ ବଦଳ କରିପାରେ। କିନ୍ତୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଯଦି ଟିମ୍ ବହୁତ ଭଲ ଖେଳୁଛି, ତେବେ ଶେଷ ପର୍ଯ୍ୟନ୍ତ ବେଳେବେଳେ କୌଣସି ଅଦଳ ବଦଳ କରାଯାଏ ନାହିଁ। ଯଦିଓ ଯଦି କେବଳ ପିଚ୍କୁ ଦେଖିକି କିଛିଟା ଅଦଳ ବଦଳ କରାଯାଏ, ନହେଲେ ଅନାବଶ୍ୟକ ଭାବେ କୌଣସି ଅଦଳ ବଦଳ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରାୟତଃ କରାଯାଏ ନାହିଁ।
ବିଲକୁଲ, ଏବଂ ଏସବୁ ଭିତରେ ଷ୍ଟାଡିୟମରୁ ବର୍ତ୍ତମାନ ଦର୍ଶକ ବାହାରୁଛନ୍ତି, ଯେଉଁ ଭାରତୀୟ ପ୍ରଶଂସକମାନେ ଲମ୍ବା ସମୟ ଧରି ମ୍ୟାଚ୍କୁ ଅପେକ୍ଷା କରିଥିଲେ, ମ୍ୟାଚ୍କୁ ଉପଭୋଗ କଲେ ଏବଂ ବର୍ତ୍ତମାନ ପଡ଼ିଆରୁ ଧୀରେ ଧୀରେ ବାହାରୁଛନ୍ତି, ସମସ୍ତେ ଖୁସି ଜାହିର କରୁଛନ୍ତି।
Kumar Yadav performed extremely well and next level batting by Ishan Kishan. Looking forward for more matches, and the entire performance of Indian cricket team was amazing. Thank you so much, Team India. Let's go. Thank you.
ଲଗାତାର ଭାବରେ ଆମେ ପ୍ରଶଂସକଙ୍କର ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
Yes, I want to congratulate all the cricketers of the Indian cricket team. Huge, huge congratulations. Thank you.
ପ୍ରଶଂସକ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି, ତା ସହିତ ଖୁସି ମଧ୍ୟ ଜାହିର କରୁଛନ୍ତି।
It became obviously it's a great feeling, right? Every time we win against Pakistan, it really gives all those emotions. But this is really is becoming a habit. Every time India is beating Pakistan, it's like we are actually losing the challenge. Yeah, 75. I've seen his knock. I was really sad because Abhishek Sharma got out on a duck. Yeah, he tried his level best. They maintained their. Yeah, I really loved their bowling. I just saw the score. It's 114, right? I'm so happy.
ଏଥିଲା ପ୍ରଶଂସକଙ୍କର ପ୍ରତିକ୍ରିୟା ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ବିଜୟ ପରେ ଏ ହେଉଛି ବିଜୟ ଉତ୍ସବ ପାଳନ। ଭାରତ ବିଶ୍ୱକପ୍ରେ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଛି ଏବଂ ଏକ ବଡ଼ ବ୍ୟବଧାନରେ 61 ରନ୍ର ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେଣୁ ଟି20 କ୍ରିକେଟରେ 61 ରନ୍ର ବ୍ୟବଧାନରେ ପରାସ୍ତ କରିବା ଏହାକୁ ନିଶ୍ଚୟ ଏକ ବୃହତ ବିଜୟ ବା ବଡ଼ ବିଜୟ ବୋଲି ଧରାଯିବ। ଏବଂ ତାପରେ ଭାରତୀୟ କ୍ରିକେଟ ପ୍ରଶଂସକ ଯଥେଷ୍ଟ ମାତ୍ରାରେ ଖୁସି। ଅନେକ ପ୍ରଶଂସକ ଯେଉଁମାନେ କଲମ୍ବୋରେ ପହଞ୍ଚିଥିଲେ, ସିଧାସଳଖ ମ୍ୟାଚ୍ ଦେଖିଛନ୍ତି ଏବଂ ଆଜିର ଏହି ଐତିହାସିକ ମ୍ୟାଚ୍ର ସାକ୍ଷୀ ହୋଇଛନ୍ତି, ସେମାନେ ତ ଖୁସି ଜାହିର କରୁଛନ୍ତି। ଗୋଟିଏ ପ୍ରକାର ଶ୍ରୀଲଙ୍କାର କଲମ୍ବୋ ସହର ବର୍ତ୍ତମାନ ତ୍ରିରଙ୍ଗାରେ ଛାଇ ଯାଇଛି କହିଲେ ଭୁଲ ହେବ ନାହିଁ। ଚାରିଆଡ଼େ ଭାରତ ମାତା କି ଜୟର ଧ୍ୱନି, ତା ସହିତ ତ୍ରିରଙ୍ଗା ଷ୍ଟାଡିୟମ ଭିତରେ ଏବଂ ଷ୍ଟାଡିୟମ ବାହାରେ। ଭାରତୀୟ ପ୍ରଶଂସକ ଖୁସି ଜାହିର କରୁଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଶୋଭାଯାତ୍ରା ମଧ୍ୟ ବାହାରିଛି, କାରଣ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, ଯେଉଁ ବିଜୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବିଜୟ।
पागल कर दिया पाकिस्तान का भी, पूरा धो दिया, पूरा धो दिया। ईशान किशन हम लोग का एकदम रांची का प्लेयर, इतना जबरदस्त। जय श्री राम।
देखिए, पहली पारी में हम लोग को लगा कि अभिषेक शर्मा जब विकेट खोए अपना, अभिषेक शर्मा विकेट, हम लोग को लगा कि हम लोग मैच थोड़ा सा स्लो हो गया, लेकिन ईशान किशन ने जो आज पारी खेला है वो लाजवाब खेला उन्होंने। और उसके बाद जो हमारे बॉलर ने जो विकेट लिया है, 100 रन भी नहीं बनाने दिया गया पाकिस्तान के प्लेयर्स को, और हम लोगों ने विजय जीत किया इस बार 8-1 करके हम लोग ने ऐतिहासिक विजय जीत किया है। इसलिए भारत जिंदाबाद, हमेशा जिंदाबाद रहेगा और पाकिस्तान मुर्दाबाद, मुर्दाबाद रहेगा।
इंडिया को पहले बहुत बहुत बधाई ये जीतने के लिए। और हमारे ईशान किशन जो 77 रन बनाए तो लाजवाब था, उसकी बदौलत हम लोग टीम इंडिया को हरा सकते।
जिस तरह से फिरायलाल चौक एक अहम निभाता है, पूरे टीम को मैं बधाई देना चाहता हूं। इसी तरह से वर्ल्ड कप इसी फिरायलाल चौक और इसी हिंदुस्तान में रहे। हिंदुस्तान जिंदाबाद, जिंदाबाद,
जिंदाबाद।
आपका नाम बताइए।
मेरा नाम राजेंद्र सिंह कुशवाहा है।
आज का आपने मैच देखा, कैसा रहा?
आज का मैच बहुत ही अच्छा था। ये बहरहाल ये अच्छा रहा कि बारिश नहीं हुई, नहीं बारिश होती दर्शकों की उसमें उम्मीदों में पानी।
ଭାରତୀୟ ପ୍ରଶଂସକ ସମସ୍ତେ ଖୁସି ଜାହିର କରୁଛନ୍ତି। ବିଭିନ୍ନ ଜାଗାରେ ସେଲିବ୍ରେସନ, ଆତସବାଜି ଚାଲିଛି, ପରସ୍ପରକୁ ମିଠା ବାଣ୍ଟୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲୋକେ ଏକତ୍ରିତ ବା ଏହି ବିଜୟକୁ ଏଭଳି ଭାବରେ କିଛି ବା ଏଭଳି କିଛି ଢଙ୍ଗରେ ସମସ୍ତେ ଉପଭୋଗ କରୁଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 175 ରନ୍ କରିଥିଲା କଲମ୍ବୋ ପିଚ୍ରେ, ନିଶ୍ଚୟ ଏକ ବଡ଼ ସ୍କୋର ଥିଲା, କିନ୍ତୁ ଆଶା କରାଯାଉଥିଲା ପାକିସ୍ତାନ କିଛିଟା କଣ୍ଟେଷ୍ଟ କରିବ ବା ପ୍ରତିଦ୍ୱନ୍ଦିତା ଦେବ, କିନ୍ତୁ ଏହା ହେଲା ନାହିଁ। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ ଆତ୍ମସମର୍ପଣ କରିଦେଲେ। ଲଗାତାର ଭାବରେ କ୍ରିକେଟ ସମୀକ୍ଷକ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଆମେ ଯଦି ଦେଖିବା ଇଶାନ
For India with the bat.
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଇଶାନ କିଷାନ 40 ବଲରୁ 77 ରନ୍ କରିବା, 192 ରନ୍ର ଷ୍ଟ୍ରାଇକ୍ ରେଟ୍। ଏହା ବାଦ ଆମେ ଦେଖିଲେ ତିଲକ ବର୍ମା 24 ବଲରେ 25 ରନ୍ ଷ୍ଟ୍ରଗଲ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ 29 ବଲରେ 32 ରନ୍ କରିଛନ୍ତି, ଷ୍ଟ୍ରଗଲ କରିଛନ୍ତି। ଏ ତାଙ୍କର ଚିରାଚରିତ ଇନିଂସ ନୁହେଁ। ଶିବମ ଦୁବେ 17 ବଲରେ 27 ରନ୍। ସବୁଠୁ ଅଲଗା ବା ବ୍ୟତିକ୍ରମ ଥିଲେ ଇଶାନ କିଷାନ।
ହଁ, ଦେଖନ୍ତୁ, ପିଚ୍ ତ ସେଇଆ ହିଁ ଥିଲା। ଯୋଉ ପିଚରେ ଅନ୍ୟମାନେ ଷ୍ଟ୍ରଗଲ କଲେ, ସେଇଟା ହଉଛି ଷ୍ଟାଣ୍ଡାର୍ଡ ପିଚ୍ ଥିଲା। ଇଶାନ କିଷାନ ଗୋଟେ ଅଲଗା ପିଚରେ ଯେମିତି ବ୍ୟାଟିଂ କରୁଥିଲେ ସେମିତି ମନେ ହଉଥିଲା। ତେଣୁ ଏମିତିଆ ନାହିଁ କି ଅନ୍ୟମାନେ ଆକ୍ଚୁଆଲି ଷ୍ଟ୍ରଗଲ କରୁଥିଲେ। ଆକ୍ଚୁଆଲି ଇଶାନ କିଷାନ ଗୋଟେ ଡିଫରେଣ୍ଟ ଫର୍ମରେ ଥିଲେ, ଡିଫରେଣ୍ଟ ୱେରେ ବ୍ୟାଟିଂ କରୁଥିଲେ। ଯେମିତି ସେ ଆଜି ଗୋଟେ ଏକଦମ ଗିଫ୍ଟେଡ ହେଇକି ଆସିଥିଲେ, ଗୋଟେ ଗଡ ଗିଫ୍ଟେଡ ଟ୍ୟାଲେଣ୍ଟ ନେଇକି ଆଉ ପରଫର୍ମାନ୍ସ ଦେଖେଇବା ପାଇଁ। ତେଣୁ ଆଜି ତାଙ୍କର ସେ ଗୋଟେ ଯାହା କହନ୍ତି ସ୍ପେଶାଲ ଡେ ଥିଲା, କାହିଁକିନା ତାଙ୍କର ପ୍ରତି ଷ୍ଟ୍ରୋକ୍ କନଫିଡେଣ୍ଟ ସହିତ ଥିଲା, ତାଙ୍କର ଫୁଟୱାର୍କ କନଫିଡେଣ୍ଟ ଥିଲା। ସେ କୋଉ ଜାଗାରେ ରିସ୍କ ନେବେ, କୋଉ ଜାଗାରେ ରିସ୍କ ନେବେନି, ସେଇଟା ଯେମିତି ତାଙ୍କୁ ପରଫେକ୍ଟ ଜଣା ଥିଲା। କୋଉ ଜାଗାରେ ସେ ଫୁଟ ୟୁଜ କରିବେ, କୋଉଠି ସେ କ୍ରିଜରୁ ବାହାରକୁ ଯିବେ, କୋଉଠି ନ ଯିବା ଦରକାର ନାହିଁ। ଆଉ ତେଣୁ ପ୍ରତି ସଟ୍ ବି ତାଙ୍କର ପରଫେକ୍ଟ ଥିଲା। ତେଣୁ ଗୋଟେ ଯୋଉ କହନ୍ତି ନିୟର ପରଫେକ୍ଟ ଇନିଂସ ଗୋଟେ ପ୍ଲେୟାର ଖେଳେ, ସେ ଆଜି ତାଙ୍କର ଖେଳିଲେ। ଆଉ ସେଇଟା ଯୋଉ ପାୱାର ପ୍ଲେରେ ଖେଳିଲେ, କାହିଁକିନା ଆଜି ପାୱାର ପ୍ଲେର ଡିଫରେନ୍ସ ଦେଖିବେ, 52 ଫର 1 ଥିଲା, ଯୋଉଥିରେ କି ଅଲମୋଷ୍ଟ 9 ରନ୍ସ କେବଳ ତାଙ୍କରି ଯୋଗୁଁ ଚାଲିଥିଲା। ଆଉ ସେଇଠି ଯଦି ପାକିସ୍ତାନକୁ ଦେଖିବେ, 38 ଫର 4 ଥିଲା।
ଯୋଉଟା କି ସ୍ୱାଭାବିକ। ଇନଫ୍ୟାକ୍ଟ ଇଣ୍ଡିଆ ଯେତେବେଳେ ବ୍ୟାଟିଂ କରୁଥିଲା ସେତେବେଳେ ସ୍ପିନ୍ ହଉଥିଲା 2.6 ଡିଗ୍ରୀ, ଯେତେବେଳେ ପାକିସ୍ତାନ ବ୍ୟାଟିଂ କଲା ସ୍ପିନ୍ ହଉଥିଲା 1.7 ଡିଗ୍ରୀ। ତେଣୁ ଆକ୍ଚୁଆଲି ଅଧିକା ସ୍ପିନ୍ ହଉଥିଲା ଯେତେବେଳେ ଇଶାନ କିଷାନ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ସ୍ପିନର ମାନେ ଆସିଥିଲେ ବୋଲିଂ କରିବା ପାଇଁ, କିନ୍ତୁ ତାଙ୍କର
8-1, 8-1, 8-1 and 8-1, 8-1, 8-1, 8-1. Next time we still beat, and next time I don't want to see India.
I think match boring था।
मैच बोरिंग था या मजा आया?
बहुत मजा आया। Again and again we will win.
नहीं है अभी राइवलरी, नो राइवलरी।
बॉयकॉट का बार बार मैसेज आएगा, अभी बॉयकॉट का बार बार मैसेज आएगा।
अच्छा होता पाकिस्तान नहीं आता, कुछ तो इज्जत बचता उनका। अभी कल लिपट के भेज दिया उनका।
Bangladesh is the better team than Pakistan.
Bangladesh is a better team.
US played better than Pakistan, I feel.
Yeah, US did indeed.
To suppose to give one suggestion to Pakistan, remove Zimbabwe.
It's a complete slander. It's a complete slander.
Cup हमारा है, कप हमारा है।
I think this is the weakest team from Pakistan. Yeah.
Absolutely.
India played
No comparison between India and Pakistan. No comparison.
Well, India is looking like a world-beating team, although they've had own very, very, very scratchy matches so far, and either a no contest or a scratchy start. But I want to go across to my colleague Abhay also, who's joining us in Delhi. Abhay, what are the fans